ପାଟିକି ତ ମୁଁ ଭାଷା କହିପାରିବିନି, କାରଣ ଆମ ଶିକ୍ଷା ଦୀକ୍ଷା ସେଭଳିଆ ନୁହେଁ ନା।
ଓ ବୁଝିଲେ ସୁଲତା ଆପା, ଆମେ ଜାଣିଛୁ ତୁମେ କେତେ ସଂସ୍କାରୀ, ଆଉ ତୁମ ଝିଅ ତାଠାରୁ ବଡ ଅତି ସଂସ୍କାରୀ। ସେଥିପାଇଁ ତମ ଝିଅ ଜଙ୍ଘ ଟେକିକି ସମସ୍ତଙ୍କୁ ଦେଖଉଛି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
କୁଆଡେ ଗଲ କିରେ? କୁଆଡେ ଗଲ ରେ ବୁକୁଚ ବୁହା?
ସେମାନେ ଝାଡା ଯାଇଛନ୍ତି, ତୁମେ ଯାଉନ ତାଙ୍କ ଗାଣ୍ଡିରେ ଟିକେ ପାଣି ଟେକି ଦେଇକି ଆସିବ। ଲଜ୍ଜା ଲାଗୁନି ତମକୁ? ଛି।
ଜଣେ ମହିଳାକୁ ସମ୍ମାନ ଦେବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଯେତେବେଳେ ଏତେ ଭିଡ଼, ଯେତେବେଳେ ନିୟନ୍ତ୍ରଣ କରିବା ପାଇଁ ହାତ ଦେଖେଇଛନ୍ତି, ତାକୁ ଆପଣ ତଳ ସ୍ତରକୁ ଯାଇକିନା ଲେଲିନ ମହାନ୍ତିଙ୍କି ତମେ ଟ୍ରାଫିକ ପୋଲିସର ଚିତ୍ରଣ କରିଛ। ଆରେ
ଛଡା 24 ବର୍ଷ ହେଲା ବିଜେଡିର ଟାଣୁଆ ନେତା ନେତ୍ରୀ, ପୂର୍ବତନ ମନ୍ତ୍ରୀ ମାନେ ମଧ୍ୟ ପାଣ୍ଡୁକୁ ଖୁସି କରୁଥିଲେ। ବର୍ତ୍ତମାନ ପାଣ୍ଡୁର ମାଣ୍ଡୁକୁ ଖୁସି କରିବେ। ତା ଛଡା ପାଣ୍ଡୁର ମାଣ୍ଡୁକୁ ଖୁସି କଲେ ସିନା ପାଣ୍ଡୁ ସେପଟେ ଆଶୀର୍ବାଦ ଦେଇ ପୋଷ୍ଟ ବଢେଇବେ, ପାଣ୍ଡୁଟା ଚାମଚା କ୍ରୀତଦାସ ହୋଇ ପାଣ୍ଡିଆନ ଦମ୍ପତିଙ୍କର ଗୁଲାମ କରିବେ।
हैं? ये क्या हो गया? ये क्या सुन रहा हूँ मैं?
ଆଜ୍ଞା ନମସ୍କାର। ଆପଣମାନେ ଏହି ମହିୟସୀ ମହିଳାକୁ ଜାଣିଥିବେ ନିଶ୍ଚୟ। ଇଏ ହେଉଛନ୍ତି ସୁଲୁସୁଲି ଅପା, ସୁଲତା ଦେଓ, ରାଜ୍ୟସଭା ସାଂସଦ। ଆଜ୍ଞା, ଆପଣମାନେ ଏଭଳି ଶିକ୍ଷିତା ଅଭଦ୍ର ମହିଳାକୁ କେବେ ଦେଖିନଥିବେ। ତାଙ୍କରି ମୁହଁରେ ଲଜ୍ଜା ସରମ ବୋଲି ଗୋଟେ ଜିନିଷ ଜମାରୁ ନାହିଁ।
ହଇରେ ବକ୍ଚା ବୁଆ।
ତୁମକୁ ପାଣ୍ଡିଆନ ମାରିବ ପଛରୁ ଗୋଡରେ ଠିଆ ଠିଆ।
ବକୁଚା ବୁହା।
ମନେ ରଖନ୍ତୁ, ଏଭଳି ନେତ୍ରୀଙ୍କ ପାଇଁ ବିଜୁ ଜନତା ଦଳ ଆଜି ବୁଡିବାକୁ ଯାଉଛି।
सही पकड़े हैं।
କୁଆଡେ ଗଲ କିରେ? କୁଆଡେ ଗଲ ରେ ବୁକୁଚ ବୁହା?
ସେମାନେ ଝାଡା ଯାଇଛନ୍ତି, ତୁମେ ଯାଉନ ତାଙ୍କ ଗାଣ୍ଡିରେ ଟିକେ ପାଣି ଟେକି ଦେଇକି ଆସିବ। ଲଜ୍ଜା ଲାଗୁନି ତମକୁ? ଛି।
ये तो लेटेस्ट न्यूज है।
ତୁମେ ତୁମର କାମ କଣ? ତୁମେ ଯାଇକି ଲୋକଙ୍କ ସେବା କର। କେତେ ଜଣ ଲୋକଙ୍କ ସେବା କରିଛ? କେତେ ଜଣ ଲୋକଙ୍କୁ ସାହାଯ୍ୟ କରିଛ? ଖାଲି ଫେସବୁକ୍ ଲାଇଭ୍ ଆସିକିରି ଫାଲତୁ ବକବକ ହେଲେ କିଛି ଲାଭ ହେବ ନାହିଁ।
ତମେ ଗୁଜୁରାଟୀଙ୍କ ବୁକୁଚା ବହିପାରିବ, ତମେ ବିହାରୀଙ୍କ ବୁକୁଚା ବହିପାରିବ।
ତୁମେ ପାଣ୍ଡୁର ଟେକିକି ଧରି ପାରିବ, ତୁମେ ପାଣ୍ଡୁର ପାଦ ଚାଟି ପାରିବ, ତୁମେ ପାଣ୍ଡୁର କ୍ରୀତଦାସ ହୋଇପାରିବ, ତୁମେ ପାଣ୍ଡୁଙ୍କୁ ପଲଙ୍କ ସେବା ଦେଇପାରିବ, ଏମିତିକି ତୁମେ ପାଣ୍ଡୁର ପାଦ ଧୁଆ ପାଣିକୁ ପ୍ରସାଦ ଭାବି ସେବନ କରିପାରିବ ତୁମେ।
ବୁକଚା କଣ? ବୁକଚା ଜାଣିଛ ନା? ଗାଁ ଗହଳିରେ ଗାମୁଛାରେ ଯୋଉ ବନ୍ଧା ହେଇଥାଏନି ଗାମୁଛା, ସେ ଗାମୁଛାକୁ ବୁକୁଚା କହନ୍ତି।
ହରି ହରି, ଯାହା ମୁହେଁ ଲଜ୍ଜା ନାହିଁ ତାକୁ ଆମେ ଡରି। ତୁମ ମୁହଁରେ ଲଜ୍ଜା ସରମ, ମୁଣ୍ଡର ହେୟାର ଜମାରୁ କିଛି ନାହିଁ। ତୁମେ ହେଉଛ ଜଣେ ବେଲଜ୍ଜା ମହିଳା।
ଯୋଉ ଗାମୁଛା ବହୁଥିଲ, ବିହାରୀ ଆଇଥିଲେ, ତମେ ଗାମୁଛା ବହୁଥିଲ ନା ନାଇଁ? ଆରେ ବୁକଚା ବୁହା, କୁଆଡେ ଗଲ?
ସୁଶୀଲ ଅପା, କୋଉ ବିହାରୀ ଆସିଥିଲେ, କିଏ ଗାମୁଛା ବହୁଥିଲା ସେ କଥା ଛାଡ, ତମ ଝିଅ ଜଙ୍ଘ ଟେକିକି ଯୋଉ ଦେଖଉଥିଲା ସେଇ କଥାଟି କୁହ। ଟାଟୁ, ଓମକାର ଆଉ ଫୁଲ ଟାଟୁ ଜଙ୍ଘରେ ଆଙ୍କିକିରି ଜଙ୍ଘ ଟେକିକି ଦେଖଉଥିଲା, ସେଇଥିରେ କଥା ଟିକେ କହୁନ। ମାନେ ସେଇ କଥା ଟିକେ କୁହ, ଲୋକମାନେ ଜାଣନ୍ତୁ ତମେ କେତେ ସଂସ୍କାର ଆଉ ତମ ଝିଅ କେତେ ସଂସ୍କାରୀ। ଲଜ୍ଜା ନାହିଁ ତମେ ଏଠି ଆସିକିରି କିଏ କୋଉଠି କଣ କଲା ଗପୁଛ? ଝିଅକୁ ଛାଡି ଦେଇଛ, ଝିଅ ଜଙ୍ଘରେ ଟାଟୁ କରିକି ଜଙ୍ଘ ଟେକିକି ସମସ୍ତଙ୍କୁ ଦେଖଉଛି ଟାଟୁ।
ତମେ ଗୁଜୁରାଟୀଙ୍କର ବହିବ, ତମେ ବିହାରୀଙ୍କ ବୁକଚା ବହିବ।
ବୁଝିଲେ ସୁଶୀଲ ଅପା, ସେ ତାଙ୍କ ନେତାଙ୍କର ଗାମୁଛା ବହୁଥିଲେ, ହେଲେ ତମେ ଜଣେ ଓଡିଆ ତାମିଲିର, ସେ କୌଣସି ପଦବୀରେ ନଥିଲେ, ତଥାପି ତୁମେ ତାଙ୍କର ପାଦ ଚାଟୁଥିଲ, କ୍ରୀତଦାସ ହୋଇ ତାଙ୍କୁ ପଲଙ୍କ ସେବା ଯୋଗାଉଥିଲ, ଆଉ ଗୋଡ ଧରି ଆଜି ସାଂସଦ ହୋଇଛ।
ଓଡ଼ିଆ ନା ନାଇଁ ତମେ ଶଳା ବାଡୁଆ।
ଆଠ ପୁରା ଆଠ ହେଇକି ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ମୁଣ୍ଡିଆ ବି ମାରିବ ତମେ ସେଇ ଗୁଜୁରାଟୀ କି ବିହାରୀ କି।
ସେଇଟା ହେଉଛି ତାଙ୍କ ଆଦର୍ଶ ଆଉ ତାଙ୍କ ସଂସ୍କାର। ତୁମେ ଯୋଉ ପାଣ୍ଡିଆନଙ୍କ ପାଖରେ ଆଣ୍ଠେଇକି ଦଉଥିଲ,
ସେବାରେ ବିଶ୍ୱାସ କରେ, ଆମେ ସେବା ଉପରେ ବିଶ୍ୱାସ କରୁ, ସେବା।
ତମ ଶସ୍ତା ଭାଷଣ କାହାକୁ ବି ପସନ୍ଦ ଲାଗୁନି। ଆରେ ସାଂସଦ ହେଇଛ, ସାଂସଦ ଭଳିଆ କଥାବାର୍ତ୍ତା କର, ଲୋକଙ୍କର ସେବା କର, କାହାକୁ କାହାର କଣ ଅସୁବିଧା ହଉଛି ତା ପାଇଁ ସୁବିଧା ଦିଅ, ସେସବୁ କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ସୋସିଆଲ ମିଡିଆରେ ଆପଣଙ୍କର କାହା ପ୍ରତି ଉପକାରିତା ଦେଖିପାରିଲି ନାହିଁ, କାହାକୁ ସାହାଯ୍ୟ କରୁଥିବାର, କାହା ଦୁଃଖ ଶୁଣିଥିବାର କିଛି ନାହିଁ। ଖାଲି ଫେସବୁକ୍ ଲାଇଭ୍ ଆସିକିରି ଫେସବୁକରେ ପୋଷ୍ଟ କରିକିରି ଖାଲି କୁକୁର ଭଳିଆ ଭୁକି ହବା ଛଡା ଆଉ କିଛି କରିଛ? କେବଳ କୁକୁର ଭଳିଆ ଭୁକି ହଉଛ। ତା ଛଡା ଓଡ଼ିଶାବାସୀ ଭାବିଲେଣି ଏ ସାଂସଦ ଜଣକ ପାଗଳ ହେଇଯାଇନି ତ? ଆରେ ବିଜୁ ଜନତା ହାତରୁ ଶାସନ କ୍ଷମତା ଗଲା ପରେ ତମେ କେଇ ଜଣ ବିଜେଡି ନେତ୍ରୀ ମାନେ ପାଗଳ ପରିକା ବ୍ୟବହାର କରୁଛ। ସତରେ ତୁମେ ପାଗଳ ହେଇଯାଇଛ ନା ପାଗଳା ଘୁଷୁରୀ ତମକୁ କାମୁଡି ଦେଇଛି?
ଯେତେ ବଡ ବଡ ମନ୍ତ୍ରୀ ସବୁ ଅଛ, ତମେ ଯାଇକି ପୁରୀରେ ଯେତେବେଳେ ଗୁଜୁରାଟୀ ଆସୁଛନ୍ତି, ସେତେବେଳେ ତମେ ଯାଇକି ଠିଆ ହେଇକି ଟେଣ୍ଟ କେମିତି ହଉଛି ତାର ତଦାରଖ କରିପାରିବ।
ହେଇଟି ଏନ୍ଦି କହିଲା ପେନ୍ଦିକି ଚା ଯିବା କନ୍ଦିକି। ତଳ ଦିନେ ଯେତେବେଳେ ନବୀନ ବାବୁଙ୍କ ଶାସନ ସମୟରେ ଯେତେ ନେତା ମନ୍ତ୍ରୀ ବଡ ବଡ ନେତା, ବଡ ବଡ ମନ୍ତ୍ରୀ ସମସ୍ତେ କଣ କରୁଥିଲେ? ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ, ଚେୟାର ପକଉଥିଲେ। ପାଣ୍ଡିଆନ ଆସିବେ କେମିତି, ଟ୍ରାଫିକ ପୋଲିସ ହୋଇ ଗାଡି ସାଇଡ କରୁଥିଲେ। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ପାଦ ଚାଟୁଥିଲେ, ପାଣ୍ଡିଆନଙ୍କ ପାଇଁ ପଲଙ୍କ ସେବା ଯୋଗାଉଥିଲେ। ମନେ ଅଛି ନା ଭୁଲି ଗଲଣି?
अरे बाप रे, ये तो धोती खोल रहा है।
ପାଟିକି ତ ମୁଁ ଭାଷା କହିପାରିବିନି, କାରଣ ଆମ ଶିକ୍ଷା ଦୀକ୍ଷା ସେଭଳିଆ ନୁହେଁ ନା। ଆମ ଶିକ୍ଷା ଦୀକ୍ଷା ତମ ଭଳିଆ ନୁହେଁ। ନହେଲେ ତମେ କଣ କରୁଛ ଓଡିଶା ସାରା ଲୋକ ଦେଖିଲେଣି।
ଓ ବୁଝିଲେ ସୁଲତା ଆପା, ଆମେ ଜାଣିଛୁ ତୁମେ କେତେ ସଂସ୍କାରୀ, ଆଉ ତୁମ ଝିଅ ତାଠାରୁ ବଡ ଅତି ସଂସ୍କାରୀ। ସେଥିପାଇଁ ତମ ଝିଅ ଜଙ୍ଘ ଟେକିକି ସମସ୍ତଙ୍କୁ ଦେଖଉଛି, ବୁଝିଲ? ଆଉ ତୁମ ସଂସ୍କାରୀ କଥା କହିଲେ ନ ସରେ। ଦେଖିବ, ଟିକେ ରୁହନ୍ତୁ ଓଡ଼ିଶାବାସୀ, ମୁଁ ଆପଣଙ୍କୁ ସୁଲତା ଦେଓ ମ୍ୟାଡାମଙ୍କର ଗୋଟେ ପୋଷ୍ଟ ଦେଖଉଛି। ଏ କେତେ ସଂସ୍କାରୀ ଆପଣମାନେ ଜଜମେଣ୍ଟ କରିବେ। ଦେଖନ୍ତୁ ପୋଷ୍ଟଟି। ଏଇ ପୋଷ୍ଟଟି ତ ଆପଣମାନେ ଦେଖିଲେ, କଣ ଲେଖା ହେଇଛି ମଧ୍ୟ ପଢିଲେ। ସେଠି ଲେଖା ହେଇଛି କିଛି ବତି ପେଲାଙ୍କୁ ବସେଇ। ଇଏ ଆଜ୍ଞା କୋଉ ସଂସ୍କାରରେ ଯାଉଛି ଟିକେ କହିବେ ସୁଲତା ମ୍ୟାଡାମ? ଇଏ କୋଉ ସଂସ୍କାର? ବତି ପେଲା ମାନେ କଣ ଟିକେ କହିବେ? ମାଡ ଡକମ ସେଇଟା ଗୋଟେ କଣ ଲେଖିଛନ୍ତି। ତୁମେ ଏତେ ସଂସ୍କାରୀ, ତୁମେ ଏତେ ସଂସ୍କାରୀ, ନାଇଁ ନାଇଁ, ତୁମେ ଏତେ ସଂସ୍କାରୀ, ତମ ଭାଷା ଆଉ ମୁହଁରୁ ପୁରା ଜଳ ଜଳ ପ୍ରାଞ୍ଜଳ ଭାବେ ଲୋକେ ଜାଣିପାରୁଛନ୍ତି। କାହିଁ ଜଣା ପଡିଯାଉଛି ଆଉ ପୁରା ସଂସ୍କାରୀ ଆଉ।
मुझे अपने घर जाना है, मुझे घर जाना है।
ନହେଲେ ତମେ କଣ କରୁଛ ଓଡିଶା ସାରା ଲୋକ ଦେଖିଲେଣି। ଏବେ ନୁହେଁ, ଦୀର୍ଘ ମାନେ 24 ମାସ, 2 ବର୍ଷ ଧରିକି ଦେଖୁଛନ୍ତି।
ହେଇଟି ମନେ ଅଛି ନା ଭୁଲିଗଲଣି? ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଓଡ଼ିଆ ଲୋକକୁ ତମେ କେମିତି ହୀନସ୍ତା କରିଥିଲ, ଓଡ଼ିଶାବାସୀ ସବୁ ଦେଖିଛନ୍ତି। ସେଥିପାଇଁ 2024 ଇଲେକ୍ସନରେ ଲୋକମାନେ ଗୋଡରେ ଗୋଇଠା ମାରିକି ତମକୁ ଗାଦିରୁ ଗାଦିଚ୍ୟୁତ କଲେ। ମନେ ଅଛି ନା ଆଉ କିଛି କହିବି? ମହାପ୍ରଭୁ ଜଗନ୍ନାଥଙ୍କୁ ଦ୍ୱାର ଦ୍ୱାର ବାର ଦ୍ୱାର ବୁଲେଇଥିଲ, ମାଙ୍କୁ ସମ୍ମାନ, ଗାଁକୁ ସମ୍ମାନ ସବୁ କରିଥିଲ, କାହାକୁ ଗୋଟେ ସମ୍ମାନ ଦେଇଥିଲ? ତମେ ବା ପାଣ୍ଡୁ ପଛରେ ଖାଲି ପାଣ୍ଡୁ ପାଣ୍ଡୁ ଜପି ଜପି ତମ ଜୀବନ ଚାଲିଗଲା 24 ବର୍ଷ। ତମେ କଣ ଆସି ଏଠି ବେଶୀ କଥା କହୁଛ? ପାଣ୍ଡୁ ବିନା ତୁମ ଦଳ ମେରୁବିହୀନ, ମୂଳହୀନ।
सही पकड़े हैं।
अरे बाप रे, ये तो धोती खोल रहा है।
ତମେ ଆଉ ତମ ଦଳ କେବେ ମହିଳାଙ୍କୁ ସମ୍ମାନ ଦେଇନା, କେବେ ନୁହେଁ। ନା ଚାମେଲି ତିଖିରିର, ନା ରାୟଗଡ଼ା କଲ୍ୟାଣ ସିଂହପୁରରେ ସେ ଯୋଉ ମହିଳା, ନା କୋଉଠି ଅଙ୍ଗନବାଡି ଦିଦି, ନା ଯଦି କହିବି ରାଇରଙ୍ଗପୁରରେ 13 ବର୍ଷର ନାବାଳିକା। ଆରେ ନିଜ ଦଳର ସୌମ୍ୟାଶ୍ରୀ ବିଶିକି ବା ତମେ ସମ୍ମାନ ଦେଇନା।
କାହିଁକି କାହିଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ଏଇଟି ତୁମେ ମହିଳାଙ୍କୁ ସମ୍ମାନ ଦେଇଛ, ମା ମାନଙ୍କୁ ସମ୍ମାନ ଦେଇଛ? ତୁମ ସରକାର 24 ବର୍ଷ ଓଡ଼ିଶାରେ ଶାସନ କରିକି ମହିଳାକୁ ସମ୍ମାନ ଦେଇଛନ୍ତି ତ? ଇତିଶ୍ରୀ, ବେବିନା, ପରୀ, ପିହୁ ଏମିତି ଅନେକ ନାବାଳିକା ଝିଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରି ନାହଁ। ଆଉ ତୁମେ କଣ ମାଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନ ଦବା କଥା କହୁଛ?
ବିଜୁ ଜନତା ଦଳ ଯିଏ ମହିଳାକୁ ସମ୍ମାନ ଦେଲା, ଯେତେବେଳେ ଯେଉଁମାନେ ସେଠି ଥିଲେ, ସେଠି କି ଅବସ୍ଥା ଥିଲା, କେମିତି ଧକ୍କାମୁକି ମାରି ହେଇକିନା, ଧକ୍କା ମାରି ପେଲିକିନା ଯିଏ ଆଗକୁ ଆସୁଥିଲେ, ଯିଏ ଦେଖିଛନ୍ତି ସେ ହିଁ ଜାଣିପାରିବେ, ଯିଏ ସେଠି ଥିଲେ ସେଇମାନେ ଜାଣିପାରିବେ ସେଠି କେମିତି ସିଚୁଏସନ ଥିଲା। ଆଉ ଯଦି ସେଟାକୁ ଜଣେ ସମ୍ମାନର ସହିତ ହାତ ଦେଖେଇକି ଭିଡକୁ ଅଟକେଇଲା, ତାହେଲେ ତାକୁ ଆପଣ ଟ୍ରାଫିକ ପୋଲିସ ଭାବରେ ସଜାଉଛନ୍ତି। ଟିକେ ଲଜ୍ଜା କରନ୍ତୁ, ଟିକେ ତ ଲଜ୍ଜା କରନ୍ତୁ।
ଅୟୋ ଗେଣ୍ଡା ନାନୀ, ସେଇଟା ତମ ପାଟି ନା ପଛପଟ ବା? ତୁମେ ତ କହୁଛ, ତୁମେ ତ ନିଜ ପାଟିରେ କହୁଛ ସୁଜାତା ମ୍ୟାଡାମ ହଉଛନ୍ତି ଜଣେ ସାଧାରଣ କର୍ମୀ। ସେଇ ସାଧାରଣ କର୍ମୀକୁ ଲୋକମାନେ କାହିଁକି ତେଭେଇକି ଆସିବେ ଯେ ଭିଡ ହେଇଗଲା ଆଉ ଏଇ ମହାଶୟ ହାତ ଦେଖେଇକି ଟ୍ରାଫିକ ପୋଲିସ ଭାବରେ ପାଛୋଟି ନେଲେ? ମାନେ ସାଧାରଣ କର୍ମୀକୁ ଭେଟିବା ପାଇଁ ଏତେ ଲୋକ କାହିଁକି ଆସିଥିଲେ? ଏତେ ଭିଡ କାହିଁକି ହେଲା? ଏତେ ଲୋକଙ୍କୁ କିଏ ଡାକି ଆଣିଥିଲା? ଆଉ ଲେନିନ ବାବୁ କାହିଁକି ଟ୍ରାଫିକ ପୋଲିସ ଭଳି ଲୋକ ସାଇଡ କରୁଥିଲେ? ଆଉ ଯିଏ ଲୋକ ସାଇଡ କଲେ, କାରଣ ଇଏ ହଉଛନ୍ତି ଜଣେ ବରିଷ୍ଠ ନେତା, ଜଣେ ସାଧାରଣ କର୍ମୀକୁ ଲୋକଙ୍କୁ ସାଇଡ କରିକି ରାସ୍ତା ଦେଇ ଆଗକୁ ନବାକୁ ତ ତାକୁ ଆମେ ଟ୍ରାଫିକ ପୋଲିସ ନିଶ୍ଚୟ କହିବୁ। ଛଡା 24 ବର୍ଷ ହେଲା ବିଜେଡିର ଟାଣୁଆ ନେତା ନେତ୍ରୀ, ପୂର୍ବତନ ମନ୍ତ୍ରୀ ମାନେ ମଧ୍ୟ ପାଣ୍ଡୁକୁ ଖୁସି କରୁଥିଲେ। ବର୍ତ୍ତମାନ ପାଣ୍ଡୁର ମାଣ୍ଡୁକୁ ଖୁସି କରିବେ। ତା ଛଡା ପାଣ୍ଡୁର ମାଣ୍ଡୁକୁ ଖୁସି କଲେ ସିନା ପାଣ୍ଡୁ ସେପଟେ ଆଶୀର୍ବାଦ ଦେଇ ପୋଷ୍ଟ ବଢେଇବେ, ମାତ୍ର ଚାମଚା କ୍ରୀତଦାସ ହୋଇ ପାଣ୍ଡିଆନ ଦମ୍ପତିଙ୍କର ଗୁଲାମ କରିବେ। କଣ ବୁଝିଲ?
ଜଣେ ମହିଳାକୁ ସମ୍ମାନ ଦେବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଯେତେବେଳେ ଏତେ ଭିଡ଼, ଯେତେବେଳେ ନିୟନ୍ତ୍ରଣ କରିବା ପାଇଁ ହାତ ଦେଖେଇଛନ୍ତି, ତାକୁ ଆପଣ ତଳ ସ୍ତରକୁ ଯାଇକିନା ଲେନିନ ମହାନ୍ତିଙ୍କି ତମେ ଟ୍ରାଫିକ ପୋଲିସର ଚିତ୍ରଣ କରିଛ। ଆରେ
सही पकड़े हैं।